ଶ୍ରୀ ଶ୍ରୀ ଜଗନ୍ନାଥାୟ ତେ ନମଃ। ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦनं ବରାବତଂସं ପ୍ରିୟं ଶ୍ରୀବତ୍ସଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରम्। ଗୋପୀନାं ନୟନୋତ୍ପଳାର୍ଚିତତନୁ ଗୋପସଙ୍ଘାବୃतं ଗୋବିନ୍ଦं କଳବେଣୁବାଦनं ପରं ଦିବ୍ୟାଙ୍ଗं ଭୂଷं ଭଜେ, ଦିବ୍ୟାଙ୍ଗं ଭୂଷं ଭଜେ। ଭଗବତ ପିପାସୁ ସଜ୍ଜନ ମଣ୍ଡଳୀ, ଆଜିର କଥାମୃତକୁ ସମସ୍ତ ଶ୍ରୋତାବନ୍ଧୁ, ଦର୍ଶକ ଦର୍ଶିକା ସମସ୍ତଙ୍କୁ ସ୍ୱାଗତ, ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର କଥାମୃତ ହେଉଛି ଦେବର୍ଷି ନାରଦ ମନେ ମନେ ଗର୍ବ କରିଥିବାର ଦ୍ୱାରା ବିଷ୍ଣୁ ତାର ଗର୍ବ ଖଣ୍ଡନ କରିଛନ୍ ଏବଂ ଦେବର୍ଷି ନାରଦ ଏବଂ ବିଷ୍ଣୁଙ୍କର କଥା, ଭକ୍ତର ପରିଚୟ। ଦିନେ ଦେବର୍ଷି ନାରଦ ମନେ ମନେ ବିଚାର କଲେ ଆର୍ ଗର୍ବ ହେଇଗଲା। ବିଚାର କଲେ ଯେ ବିଷ୍ଣୁଙ୍କର ବଡ଼ ଭକ୍ତ ହେଉଛି ମୁଇଁ, ଭଜନ କୀର୍ତ୍ତନ କରୁଛେ, ତାଙ୍କର ଜପ କରୁଛେ, ତାଙ୍କର ଦର୍ଶନ କରୁଛେ। ଗର୍ବ ହେଇଗଲା ନାରଦର ମନରେ। ଆର୍ ବିଚାର କଲେ ନାରଦ, ଆଜି ଯାଇକି ମୁଁ ବିଷ୍ଣୁଙ୍କୁ ଦର୍ଶନ କରିବି ଏବଂ ମୋର ମନର କଥା ମଧ୍ୟ କହିବି। ଇଆଡ଼େ ଅନ୍ତର୍ଯାମୀ ଭଗବାନ ବିଷ୍ଣୁ ନାରଦର ଅନ୍ତରର କଥା ଜାଣିପାରିଲେ ଆଉ ହସିଦେଲେ ମନେ ମନେ। ଆଉ ଲକ୍ଷ୍ମୀଙ୍କ ସାଙ୍ଗରେ ତାଙ୍କର ଉଦ୍ୟାନରେ ପରିକ୍ରମା ବା ଭ୍ରମଣ କରୁଥିଲେ। ଦେବର୍ଷି ନାରଦ ତାଙ୍କର ମନଯାନରେ ପହଞ୍ଚିକରି ଦେଖିଦେଲେ ବିଷ୍ଣୁ ଆଉ ଲକ୍ଷ୍ମୀ ଉଦ୍ୟାନ ଭିତରେ ଭ୍ରମଣ କରୁଛନ୍। ନାରାୟଣ ନାରାୟଣ କହି କହି ନାରଦ ପହଞ୍ଚିଗଲେ, ଭଗବାନଙ୍କୁ ଦଣ୍ଡବତ କଲେ, ମା ଲକ୍ଷ୍ମୀଙ୍କୁ ଦଣ୍ଡବତ କଲେ। ବିଷ୍ଣୁ ହସିଦେଲେ ସେ ଜାଗାରେ, ନାରଦ ମଧ୍ୟ ହସିଦେଲେ। ନାରଦ ଭାବୁଛନ୍ ଯେ ମୁଁ ତାଙ୍କର ବଡ଼ ଭକ୍ତ, ମୋତେ ଦେଖିଲେ ଆନନ୍ଦ ହେଉଛନ୍। ସେ ଜାଗାରେ ଦେବର୍ଷି ନାରଦ କହିଲେ, ପ୍ରଭୁ, ତୁମର ପ୍ରିୟ ଭକ୍ତ ହେଉଛି ତ ମୁଇଁ, ତୁମର ସବୁ ଭକ୍ତ ଠାରୁ ବଡ଼ ଭକ୍ତ ମୁଇଁ। ମୁଁ ତୁମର ଭଜନ କରୁଛେଁ, କୀର୍ତ୍ତନ କରୁଛେଁ, ତୁମର ଦର୍ଶନ କରୁଛେଁ, ତୁମର ନାମ ଗାନ କରୁଛେଁ। ବିଷ୍ଣୁ ଫେର ହସିଦେଲେ, ବୋଲେ ଦେବର୍ଷି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠପୁରରେ ସବୁବେଳେ ବିରାଜମାନ ନୁହେଁ, କୌଣସି ଯୋଗୀର ହୃଦୟରେ ମଧ୍ୟ ମୁଁ ବିରାଜମାନ ନାହିଁ। ମଦ୍ଭକ୍ତା ଯତ୍ର ଗାୟନ୍ତି, ଯେଉଁ ଜାଗାରେ ମୋର ନାମାମୃତ, କଥାମୃତ ଏବଂ ମୋର ଭଜନ କୀର୍ତ୍ତନ ହୁଏ, ସେ ଜାଗାରେ ମୁଁ ସବୁବେଳେ ଉପସ୍ଥିତ ଥିସି ନାରଦ। ଆଉ ତୁମର ଭକ୍ତ ଠାରୁ, ତୁମେ ଯେଉଁ ପ୍ରକାର ଭକ୍ତ, ମୋର ଯେଡ଼େ ଭକ୍ତ, ତାଠାରୁ ବି ଆଉ ଜଣେ ବଡ଼ ଭକ୍ତ ଅଛନ୍। ଦେବର୍ଷି ବୋଇଲେ, ପ୍ରଭୁ, ମୋର ତ ବି ଆର ବଡ଼ ଭକ୍ତ ଟିକେ ଅଛନ୍। ହଁ ଅଛନ୍। ଠିକ୍ ଅଛି, ତାକୁ ଟିକେ ପରୀକ୍ଷା କର୍ମା। ବିଷ୍ଣୁ ବୋଲେ, ଠିକ୍ ଅଛି, ପରୀକ୍ଷା କରବ ନାରଦ, ଚାଲ ଯିବା। ଲକ୍ଷ୍ମୀଙ୍କୁ କହିଦେଲେ ଆଉ ବିଷ୍ଣୁ ଏବଂ ନାରଦ ଦୁଇ ଜଣ ବାହାରି ପଡ଼ିଲେ ବିଷ୍ଣୁ ଭକ୍ତ ପରୀକ୍ଷା କରବାର୍ ଲାଗି। ନାରଦ ନାରଦ ରୂପରେ ଆଉ ବିଷ୍ଣୁ ବିଷ୍ଣୁ ରୂପରେ ଗଲେ ତ ଲୋକଙ୍କର ପରିଚୟ ହେଇବା ଅସୁବିଧା ହେବା। ଦୁଇ ଜଣ ଦୁଇ ଜଣ ବ୍ରାହ୍ମଣ ରୂପ ଧାରଣ କଲେ ଆଉ ଗଲେ। ଯାଇକିରି ପହଞ୍ଚିଲେ ଗୋଟେ ଗାଁ, ଗୋଟେ ରାଜ୍ୟଟେ ଥିଲା। ସେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛି ମାଧବଚନ୍ଦ୍ର। ସେ ହେଉଛନ୍ ବିଷ୍ଣୁ ପରାୟଣ, ଅତିଥି ଅଭ୍ୟାଗତର ସେବା, ବ୍ରାହ୍ମଣ ପ୍ରତି ସେବା, ଧର୍ମାନୁଷ୍ଠାନରେ ଯୋଗ ଦେବା ଏବଂ ବଡ଼ ଜ୍ଞାନୀ, ସମସ୍ତଙ୍କର ପ୍ରତି ସମଭାବ। ତ ସେ ରାଜ୍ୟକୁ ପହଞ୍ଚିଗଲେ ଆଉ ସାଇଡ଼୍ରେ, ଗାଁ ସାଇଡ଼୍ରେ ଜଣଙ୍କର ଘରେ ଟିକେ ଆଶ୍ରୟ ନେଲେ। ସେ ମଧ୍ୟ ଅତିଥି ସେବା କରିକି ତାଙ୍କୁ ଇତ୍ୟାଦି ଇତ୍ୟାଦି ପାଣି ଫାଣି ଦେଇକିରି, ଆସନ ଉସନା ଦେଇକିରି ବସେଇକିରି ରଖିଲା। ନାରଦ କହୁଛନ୍, ବିଷ୍ଣୁ, କେତେବେଳେ ସେ ଯିମା ପରୀକ୍ଷା କରବାର୍ ଲାଗି? ର ନ ଦେବର୍ଷି, ଟିକେ ସମୟ ଆସୁ। ଏନ୍ତା ନେଇକିରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା 7-8 ଯେତେବେଳେ ବାଜିଗଲା, ସେ ରାଜାଙ୍କର ପତି ପତ୍ନୀ ଦୁଇ ଜଣ, ତାଙ୍କର ଦୁଇ ପୁଅ ଆଉ ଗୋଟେ ବୋହୂ। ଦେବ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ବା ତାଙ୍କର ମାୟାରୁ ସନ୍ଧ୍ୟା ସମୟରେ ରାଜକୁମାର, ବଡ଼ ରାଜକୁମାର ଯାଇକି ତାର ପଲଙ୍କରେ ଶୋଇଥିଲା। ହଠାତ୍ ଗୋଟେ ସାପଟେ ଚାବିଦେଲା ତାକେ, ତାର ଦେହାନ୍ତ ହେଇଗଲା, ମରିଗଲା। ପତ୍ନୀ ଏବଂ ମା, ଭାଇ ସମସ୍ତେ ଦୌଡ଼ିଗଲେ। ସେ ଜାଗାରେ ବସିକରି ସବେ ଦୁଃଖ ପ୍ରକାଶ କରୁଛନ୍, କନ୍ଦାକନ୍ଦି କରୁଛନ୍। ଠିକ୍ ଇ ସମୟ ଯେତେବେଳେ ହେଲା, ବିଷ୍ଣୁ କହିଲେ, ନାରଦ, ଯାଉ ଯିମା ଚାଲ, ସମୟ ହେଇଗଲା, ଆଉ ଚାଲ ପରୀକ୍ଷା କରବ। ଆସିକରି ପହଞ୍ଚିଗଲେ ରାଜାଙ୍କର ଦ୍ୱାରରେ। ରାଜା ବିରସ ମନକରି ଗୋଟେ ଚୌକିରେ ବସିଛନ୍। ଦୁଇ ଜଣ ବ୍ରାହ୍ମଣ ପହଞ୍ଚିଗଲେ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ରାଜା ସାଙ୍ଗେ ସାଙ୍ଗେ ଚୌକିରେ ଉଠିଗଲେ, ସାଷ୍ଟାଙ୍ଗ ଦଣ୍ଡବତ କରିଗଲେ, ବସବାର୍ ଲାଗି, ପାଦ ଧୌତ କରବାର୍ ଲାଗି ପାଣି ଦେଲେ, ଆସନ ଦେଲେ ଆଉ ସ୍ୱାଗତ କରିକି ବସାଲେ। ସେ ଜାଗାରେ ରାଜା ପଚାରିଲେ, ହେ ମହାଶୟ, କାଣା ଦରକାର ଆପଣଙ୍କୁ କହୁନ୍। ସେଥିରେ ଦେବର୍ଷି ନାରଦ ବୋଲେ, ନାଇଁ ନାଇଁ, ଆମକୁ ଅନ୍ନ ଦରକାର, ରାନ୍ଧିକିରି ଅନ୍ନ ଆମେ ଖାଇମୁ। ଠିକ୍ ଅଛି, ଦିଆହେବା ଅନ୍ନ। ରାଜା କାଣା କଲେ? ପତ୍ନୀକେ ଡାକିଦେଲେ, ରାଣୀକେ। ସମସ୍ତଙ୍କର ମୁହଁ ଦୁଃଖ ଅଛି, ଦୁଇ ଜଣ ବ୍ରାହ୍ମଣ ପହଞ୍ଚିଗଲେ। ରାଣୀକେ ଡାକିଦେଲେ, ବୋଇଲେ, ରାଣୀ, ଦୁଇ ଜଣ ଅତିଥି ଆସିଗଲେ, ବ୍ରାହ୍ମଣ ଅତିଥି, ତାଙ୍କୁ ରୋଷେଇ କରି ଖାଇବାକୁ ଦେବାର ପଡ଼ବା, ଆଉ ତୁମେ ରାନ୍ଧିକି ଦେଇପାରିବ କି ନାହିଁ? ରାଣୀ ଟିକେ ଦୁଃଖ ପ୍ରକାଶ କଲେ, ଯେହେତୁ ତାଙ୍କର ବଡ଼ ପୁଅ ସାପ ଚାବିକିରି ମରିଯାଇଛି। ତାପରେ ବୋହୂକେ ଡାକିଦେଲେ ରାଜା। ବୋହୂକେ ବୋଇଲେ, ବୋହୂ, ବଡ଼ ରାଜକୁମାର ଯେନ ମରିଯାଇଛନ୍, କବାଟଟାକେ ଦେଇଦିଅ। ପ୍ରଥମରେ ଅତିଥି ସେବା, ପ୍ରତ୍ୟେ ପଛେ ମୃତାହ ସେବା, ମୃତାହ କାର୍ଯ୍ୟ ସଂସ୍କାର ପଛେ କର୍ମା, କବାଟ ଖାପି ଦିଅ, ପଳେଇ ଆସ ସବେ। ରାଜାଙ୍କ ନିର୍ଦ୍ଦେଶ ପାଳନ କଲେ, ସମସ୍ତେ ବାହାରିକରି ପଳେଇ ଆସିଲେ ଏବଂ ବୋହୂକେ କହିଲେ, ବୋହୂ, ଦୁଇ ଜଣ ଅତିଥି ବ୍ରାହ୍ମଣ ଆସିଛନ୍, ସେମାନେ ଅନ୍ନ ଭୋଜନ କରବା ଲାଗି ଆମର ଘରେ ଚାହୁଁଛନ୍, ତୁଇ ରୋଷେଇ କରି ଦେଇପାରିବୁ କି ନାଇଁ? ବୋହୂ ବୋଲା ଦୁଃଖ ଅଛି ମନେ, ଯେହେତୁ ସ୍ୱାମୀ ମରିଯାଇଛନ୍, ତାର ବାହାରେ ବି ସେ ଯେତେବେଳେ ଶ୍ୱଶୁରର ସେବା, ଶ୍ୱଶୁରର ମର୍ଯ୍ୟାଦା, ଶ୍ୱଶୁରର ଧର୍ମ ରକ୍ଷା କରବାର୍ ଲାଗି, ହଁ ବାପା, ନିଶ୍ଚିତ ଭାବରେ ମୁଁ ରାନ୍ଧିକିରି ଦେମି। ସେ ଜାଗାରେ ରନ୍ଧାବଢ଼ା କଲେ। କିଛି ସମୟ ପରେ ସେ ବ୍ରାହ୍ମଣ ରୂପୀ ନାରଦ କହିଲେ, ରାଜା, ଆଉ ଆମକୁ ମାଂସ ଖାଇବାକୁ ଦିଅ। ରାଜା ମନେ ମନେ ବିଚାର କଲେ, ହଉ ଠିକ୍ ଅଛି, ମାଂସ ଦିଆଯିବ ମହାରାଜ। ସାଙ୍ଗେ ସାଙ୍ଗେ ଜଣେ ନୌକର ଡାକିଲେ। ରାଜା କହିଲେ, ବାବୁ, କିଛି ମାଂସ ଆଣ, ଏ ଦୁଇ ଜଣ ଅତିଥିଙ୍କୁ ଖାଇବାକୁ ଦିଆଯିବ, ସେମାନେ ଚାହୁଁଛନ୍। ମାଂସ ବି ଅଣା ହେଲା, ମାଂସ ରୋଷେଇ ବି ହେଇଗଲା। ଯେତେବେଳେ ଖାଇବାର ସମୟ ଆସିଗଲା, ପାଣି ଦିଆଗଲା ଦୁଇ ଜଣ ବ୍ରାହ୍ମଣଙ୍କୁ। କହିଲେ, ମହାଶୟ, ଆଉ ରୋଷେଇ ରେଡ଼ି ହେଇଗଲା, ଆପଣମାନେ ପାଦ ମୁଖ ଧୌତ କରୁନ୍ ଆଉ ଚାଲିକିରି ବସୁନ୍। ଦେବର୍ଷି ନାରଦ ଆଉ ବିଷ୍ଣୁ ଦୁଇ ଜଣ ଉଠି ପଡ଼ିଲେ, ଯାଇକିରି ମୁହଁ ହାତ ଧୋଇଦେଲେ, ଆସିକିରି ଆସନରେ ବସିଲେ। ଯେତେବେଳେ ଆସନରେ ବସିଗଲେ, ରାଣୀ ଆଉ ବୋହୂ ଦୁଇ ଜଣ ପରସିବାର ଲାଗି ରେଡ଼ି ହେଇଗଲେ। ନାରଦ ବୋଲେ, ନାଇଁ ନାଇଁ ନାଇଁ, ତମେ ସମସ୍ତେ ଆମର ସାଙ୍ଗରେ ବସିକିରି ଖାଇବ, ଭୋଜନ କରିବ, ସମସ୍ତ ଲାଗି ପଟି ପକାଯାଉ। ପଟି ପକେଇଦେଲେ। କିନ୍ତୁ ସେମାନେ କେତେ ଜଣ ଅଛନ୍ତି ରାଜା ଘରେ? ରାଜାଙ୍କର ଦୁଇ ପତି ପତ୍ନୀ, ତାର ସାନ ପୁଅ ଆଉ ବୋହୂ। ବଡ଼ ପୁଅ ତ ମରିଯାଇଛି। ସାଙ୍ଗେ ସାଙ୍ଗେ ଚାରିଟା ପଟି ସେମାନେ ପକେଇଲେ, ଦୁଇ ଜଣ ଛଅ। ନାରଦ ବୋଲେ, ନାଇଁ ନାଇଁ, ଆଉ ଗୋଟେ ପଟି ପଡ଼ୁ, ତମର ତ ସାତ ଜଣ, ତମର ଘରେ ବଡ଼ ପୁଅ ଅଛି, ତାର ଲାଗି ପଟି ପଡ଼ୁ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେମାନେ ପଟି ପକାବାଲେ ବାଧ୍ୟ ହେଲେ। ଇଆଡ଼େ ବଡ଼ ପୁଅ ମରିଯାଇଛି, ବୋହୂ ମନରେ ଦୁଃଖ, ରାଣୀ ମନରେ ଦୁଃଖ, ଭାଇ ମନରେ ଦୁଃଖ, ରାଜାଙ୍କର ମନରେ ଦୁଃଖ। ତଥାପି ବି ଅତିଥି ସାମନାରେ ଦୁଃଖ ପ୍ରକାଶ ନାଇଁ କରିକିରି ପଟି ପକେଇଗଲେ। ସମସ୍ତଙ୍କ ଲାଗି ଜାଗା ବି ରେଡ଼ି ହେଇଗଲା, ବସିଗଲେ ସମସ୍ତେ। ଅନ୍ନପ୍ରସାଦ ବଢ଼ା ହେଲା, ମାଂସ ବି ବଢ଼ା ହେଲା। ତାପରେ ରାଜା କହିଲେ, ହେ ମହାଶୟ, ଭୋଜନ ଆରମ୍ଭ କରନ୍ତୁ। ନାଇଁ ନାଇଁ, ତୁମର ସେ ବଡ଼ ପୁଅ କାହିଁ, ତାକୁ ଡାକ, ସେ ଆସିକି ବସିଲେ ତ ସମସ୍ତେ ଏକା ସାଙ୍ଗେ ଭୋଜନ କରିବା। ଯେହେତୁ ପୁଅଟା ମରିଯାଇଛି, ଡାକବେ କାଁ ବୋଲିକିରି ସମସ୍ତେ ଦୁଃଖ ପ୍ରକାଶ ହେଇଗଲା। ଅନ୍ତରରେ ବାଧା ସୃଷ୍ଟି ହେଉଛି, ଯେହେତୁ ବଡ଼ ପୁଅଟା ଖରାପ ହେଇଯାଇଛି। ତଥାପି ବି ପରିସ୍ଥିତି ବାଧ୍ୟ କଲା। ରାଜାଙ୍କୁ ବାରମ୍ବାର ନାରଦ ରୂପୀ ବ୍ରାହ୍ମଣ କହୁଛନ୍ ଯେ ବଡ଼ ପୁଅକୁ ଡାକ, ବଡ଼ ପୁଅକୁ ଡାକ। ବଡ଼ ପୁଅ ଯଦି ମରିକିରି ଘର ଭିତରେ ପଡ଼ିଛି, ତାକୁ କବାଟ ଦିଆହେଇଛି, ଡାକିଲେ ହେଲେ ଆସବା କେମିତି କରି ସିଏ? ପରିସ୍ଥିତି ବାଧ୍ୟ କଲା ଆଉ ବଡ଼ ପୁଅକୁ ବାଧ୍ୟ ହେଇ ତାର ନାଁ ଧରିକି ଡାକବା ପଡ଼ିଲା ରାଜାଙ୍କୁ। ଦୁଃଖ ପ୍ରକାଶ କରୁଛନ୍, ଫେର ବି ଡାକିଲେ, ବଡ଼ ରାଜକୁମାର, ଆଉ ତୁରନ୍ତ ଆସ, ଭୋଜନ ରେଡ଼ି ହେଇଗଲା। ବଡ଼ କୁମାର ବି ପ୍ରବେଶ ହେଇଗଲେ, ଆସିକରି ବସିଗଲେ ଆସନରେ। ଯେତେବେଳେ ଆସିକରି ଆସନରେ ବସିଗଲେ, ସମସ୍ତଙ୍କର ହୃଦୟର ଦୁଃଖ ତ୍ୟାଗ ହେଇଗଲା। ଏହି ସମୟରେ ନାରଦ ଏବଂ ବିଷ୍ଣୁ ମଧ୍ୟ ଆଉ ରହି ନି ପାରିଲେ, ତାଙ୍କର ରୂପଟା ବାହାରିଗଲା। ରାଜାଙ୍କର ସପରିବାର ନାରଦ ଏବଂ ବିଷ୍ଣୁଙ୍କର ପାଦ ତଲେ ଲାଙ୍ଗି ପଡ଼ିଗଲେ, ଦଣ୍ଡବତ କଲେ। ସେ ଜାଗାରେ ବିଷ୍ଣୁ ନାରଦଙ୍କୁ ହସି ହସି କହିଲେ, ନାରଦ, ତୁମେ ମାଂସ ମାଗିଥିଲ କାହିଁକି ଖାଇବାର ଲାଗି ରାଜାଙ୍କୁ? ଦେଖ ତ, ପୁଅ ମରିଯାଇଛେ, କଷ୍ଟ କଷ୍ଟ ଉପରେ ଫେର ଖାଦ୍ୟପେୟ ମାଗିଲ, ଖାଦ୍ୟପେୟ ମାଗିଲା ପରେ ବି ମଧ୍ୟ ମାଂସ ମାଗୁଛ ଖାଇବାର ଲାଗି, ଖାଅ ନାରଦ। ନାରଦ ହସିଦେଲେ, ପ୍ରଭୁ, ମୋର ଦୋଷ କ୍ଷମା କର। ସେ ଜାଗାରେ ସାଙ୍ଗେ ସାଙ୍ଗେ ନାରଦ ଏବଂ ବିଷ୍ଣୁ, ନାରଦ ପ୍ରଶ୍ନ କଲେ ରାଜାଙ୍କୁ, ରାଜା, ତମର ପୁଅ ମରିଯାଇଛି ଆଉ ତୁମେ ଆମେ ସମସ୍ତେ ଖାଇବା ଲାଗି ଯେତେବେଳେ ମାଗିଲୁ, ଆମକୁ ଖାଇବା ଲାଗି ତୁମେ ଦେବା ଲାଗି ରାଜି ହେଇଗଲ? ହଁ ମହାରାଜ, ଗୋଟେ ବରଗଛ ଅଛେ ରୋଡ଼ ତରେ, ଅନେକ ଅତିଥି ଆସନ୍, ଗଛ ତଲେ ବସନ୍ ଆର୍ ଫେର୍ ବାହାରିକିରି ପଳେଇ ଆସନ୍। ପରେ ଯେନ୍ ଅତିଥି ଆସି ବାଟୋଇ, ବରଗଛ ତାକେ ତ ନି କହେ ଯେ ଗୋଟେ ଅତିଥି ମୋର ଗଛ ତଲେ ବସିକିରି ଗଲା ନା, ତୁଇ ନାଇଁ ବସ, ପଲା, ମୁଁ ତୋତେ ଛାଇ ଦେଇ ନି ପାରେ, ମନା ତ କେବେ କରେନି। ସେନ୍ତା ମୁଇଁ ଗୋଟେ ବରଗଛ ସାଙ୍ଗରେ ସମାନ। ଗୋଟେ ଅତିଥି ପଳେଇଗଲା ଆଉ ବାକି ଅତିଥିକୁ ଛାଇ ଦେବା ଲାଗି ମୋର କର୍ତ୍ତବ୍ୟ, ମୁଁ କାହିଁ ମନା କରିମି ତାକୁ? ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ରାଣୀକି ଡାକିଦେଲେ, ବୋଲେ, ମା ରାଣୀ ମା, ତୁମର ଏଡ଼େ ବଡ଼ ପୁଅ ମରିଯାଇଛେ, ତୁମେ ଅନ୍ନପ୍ରସାଦ ସାଙ୍ଗରେ ମାଂସ ରାନ୍ଧିକିରି ଆମକୁ ଖାଇବାର ଲାଗି ଦେବାର ଲାଗି ଇଚ୍ଛୁକ ହେଇଗଲ, ତୁମକୁ ଦୁଃଖ ନାଇଁ ଲାଗିଲା? ସେ ଜାଗାରେ ରାଣୀ କହିଲେ, ହେ ମହାରାଜ, ଦୁଃଖ ତ ଅଛି, ମାନବ ଜୀବନରେ ଦୁଃଖ ସୁନିଶ୍ଚିତ, କିନ୍ତୁ ଗୋଟେ କୁମ୍ଭାରଟେ 9ଟା ହାଣ୍ଡି ଗଢ଼ିଥିଲା, ହାଣ୍ଡି ଆଉ ବଜାର ବିକି ନେଉଥିଲା। ନଉ ନଉ ରାସ୍ତାରେ ଗୋଟେ ହାଣ୍ଡି ତାର ଭାରରୁ ପଡ଼ିଗଲା, ତଳେ ଭାଙ୍ଗିଗଲା। ଯଦି ବି ହାଣ୍ଡିଟା ଭାଙ୍ଗିକିରି ପଡ଼ିଗଲା, କୁମ୍ଭାର ଯଦି ଖପରାକେ ଧରିକିରି ସେନା କାନ୍ଦି କାନ୍ଦି ବସବା, ତ ବାକି ହାଣ୍ଡି ତ ବିକ୍ରୟ ହେଇନି ପାରେ ନା, ତା ପରିବାର ପରିପୋଷଣ କରବା କେନ୍ତାକିରି? ସାଙ୍ଗେ ସାଙ୍ଗେ ସେପରି ସେ କୁମ୍ଭାର ଭଳିଆ ମୁଁ ଖପରାକେ ଧରି କାହିଁ କାନ୍ଦମି, ବାକି ହାଣ୍ଡିକେ ନେଇକିରି ବଜାରକେ ଗଲି। କୁମ୍ଭାର ଯେନ୍ତା ବଜାରକେ ଗଲା, ସେନ୍ତା ଗୋଟେ ଗଲା ଗଲା, ଗୋଟେ ହାଣ୍ଡି ଭାଙ୍ଗିଗଲା, ମୋର କର୍ତ୍ତବ୍ୟ ବାକି ହାଣ୍ଡି ବିକବାରଟା। ଫେର୍ ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ବଡ଼ ରାଜକୁମାରର ପତ୍ନୀକେ ଡାକିଦେଲେ, ରାଜବହୂକେ। ବୋଲେ, ଆରେ ମା, ସ୍ୱାମୀ ମରିଯାଇଛନ୍, ତଥାପି ତ ଦୁଃଖ ପ୍ରକାଶ ନ କରି ଆମର ଲାଗି ରୋଷେଇ କରଲୁ, ମାଂସ ରାନ୍ଧିଲୁ ଆଉ ଖାଇବା ଲାଗି ପରସୁଥିଲୁ। ହଁ ମହାରାଜ, ମୋର କର୍ତ୍ତବ୍ୟ ମୁଁ କରୁଥିଲି, ମୋର ଶ୍ୱଶୁରର ସ୍ୱାମୀର ଧର୍ମକେ ରକ୍ଷା କରିବା ଲାଗି ମୁଁ କରୁଥିଲି। ଦୁଃଖ ତ ମାନବ ଜୀବନରେ ସମସ୍ତଙ୍କ ଲାଗି ଅଛି, କିନ୍ତୁ ଦେଖୁନ୍, ନଦୀରେ ବହୁତ ପାଣି ଆସୁଥିସି, ଦୁଇ ଜଣ କାଠି, ଦୁଇ ଜଣ ବାଡ଼ି ଉହୁଲି ଆସୁଥିସି। ସିଆଡ଼ୁ ଉହୁଲି ଆସୁ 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 ଗୋଟେ ବାଡ଼ି ଗୋଟେ ଜଳ ଭଉଁରୀ ଭିତରେ ପଡ଼ିଗଲା। ଯେତେବେଳେ ବାଡ଼ିଟା ଭଉଁରୀ ଭିତରେ ପଡ଼ିଗଲା, ସେ ଭଉଁରୀରେ ସେ କିଆଡ଼େ ଗଲା ଏ ତାର ପତା ନାହିଁ। କିନ୍ତୁ ଯଦି ସେ ଗୋଟେ ବାଡ଼ି ଭଉଁରୀରେ ପଡ଼ିଗଲା, ଆର ବାଡ଼ିଟା ଯାଇକରି କାଣା ଭଉଁରୀରେ ପଡ଼ିଯିବା ନା ସେ ତାର ରାସ୍ତାରେ ଯିବା? ନା, ତାର ରାସ୍ତାରେ ଯିବା। ବେଶ, ସ୍ୱାମୀ ମୋର ଜଳ ଭଉଁରୀରେ ପଡ଼ିଗଲେ, ସେ ତାଙ୍କର ରାସ୍ତାରେ ପଳେଇଗଲେ, ହଜିଗଲେ, କିନ୍ତୁ ମୁଇଁ ଆସ ଗୋଟେ ଭଉଁରୀକେ ଝପେଇ ହେମି କେ? ମୋର ରାସ୍ତାରେ ମୁଁ ଚାଲିଲି ପ୍ରଭୁ, ମୋର ଏଥିରେ କି ଅପରାଧ? ଫେର୍ ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ବିଷ୍ଣୁ ଆଡ଼େ ହସୁଛନ୍ ସବୁ କଥା ଶୁଣିକିରି। ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ତାର ସାନ ପୁଅକୁ ଡାକିଦେଲେ। ସାନ ପୁଅ ଆସିଗଲା। ବୋଲେ, ବାବୁ, ତୋର ଭ୍ରାତା ମରିଯାଇଛେ, ତୋତେ ଟିକେ ବି ଦୁଃଖ ନେଇ? ଓ ଦୁଃଖ ଅଛି ପ୍ରଭୁ, ମାନବ ଜୀବନରେ ତ ଦୁଃଖ ସୁନିଶ୍ଚିତ, ମାୟା ମୋହରେ ବନ୍ଦୀ ହେଇଛୁ, ଦୁଃଖ ସୁନିଶ୍ଚିତ। କିନ୍ତୁ ଦୁଇ ଜଣ ବଜାର ଗଲେ, ଦୁଇ ଜଣ ଯେତେବେଳେ ବଜାର ଗଲେ ପଇସା ନେଇକିରି, ଦୁଇ ଜଣ ବଜାର କରୁ କରୁ ଜଣଙ୍କର ପଇସା ସରିଗଲା, ଆଉ ଜଣଙ୍କର ପଇସା ଅଛି ତେଲ। ଯାହାର ପଇସା ସରିଗଲା ସେ ଫେରିଗଲା, ଯାହାର ପଇସା ଅଛି ସେ ବଜାର ଅଛି ତେଲ। ପ୍ରଭୁ, ସେହିପରି ମୋର ଦୁଇ ଜଣ ଭାଇ ଆମେ, ବଡ଼ ଭାଇର ପଇସା ସରିଗଲା ତାର ବଜାରରେ, ସେ ଫେରିଗଲା ତାର ରାସ୍ତାରେ, ମୋର ପଇସା ଅଛି ତେଲ, ମୁଁ ବଜାର ସୁନିଶ୍ଚିତ କରମି ଆଉ କିଛି କ୍ଷଣ ପରେ ଫେରିମି, ମୋର ସମୟ ଆସିଲେ ଫେରିମି। ଏସବୁ କହିବା ଦ୍ୱାରା ନାରଦ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ବିଷ୍ଣୁ ହସିଦେଲେ। ସେ ଜାଗାରେ ନାରଦ ଭଗବାନଙ୍କର ଗୋଡ଼ ତଳେ ସାଷ୍ଟାଙ୍ଗ ଦଣ୍ଡବତ ହେଇଗଲେ, ପ୍ରଭୁ, ମୋର ଭୁଲ କ୍ଷମା କର, ମୋର ଅହଙ୍କାର ଆଜି ଲୁପ୍ତ ହେଇଗଲା। ତୁମର ଏଡ଼େ ଏଡ଼େ ଭକ୍ତ ପରିବାରରେ ଥାଇକିରି ଗୃହସ୍ଥାରେ ଅଛନ୍ ବୋଲି ମୋର ବି ଜ୍ଞାନ ନେଇ ଥାଏ ପ୍ରଭୁ, କିନ୍ତୁ ଗୃହସ୍ଥାରେ ଥାଇକିରି ମଧ୍ୟ ଭକ୍ତ ହେଇପାରିବା। ଶ୍ରୋତା ବନ୍ଧୁ, ନାରଦ ବିଷ୍ଣୁ ସେ ଜାଗାରେ ସମସ୍ତଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କ ରାସ୍ତାରେ ସେମାନେ ଚାଲିଗଲେ। ଦେବର୍ଷି ନାରଦ, ଯେବେ ନ ପାରୁ ଏତେ ମତ, ଦ୍ୱାରେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବୁ ଅନ୍ନ ପାଣି। ଯେ ମୋତେ କୌଣସି ଫଳ, ଗୋରସ, ଅମୃତ ଏସବୁ ଦେଇକିରି ସନ୍ତୋଷ କରିନିପାରେ, ଯେ ଅତିଥିକୁ ଭଗବାନ ରୂପରେ ବା ମୋର ରୂପରେ ସେବା କରେ, ପୂଜା କରେ, ଭକ୍ଷ୍ୟଭୋଜ୍ୟ ଦିଏ, ମୁଁ ତାର ପ୍ରତି ବହୁତ ସନ୍ତୋଷ ହୁଏ ଆଉ ସେ ହେଉଛି ମୋର ପରମ ଭକ୍ତ। ଦେବର୍ଷି, ସେହିପରି ଭାବରେ ଏ ରାଜା ଗୃହସ୍ଥାଶ୍ରମରେ ଥାଇକିରି ମଧ୍ୟ ମୋର ଭାବରେ ବିହଳିତ, ଅତିଥିର ସତ୍କାର କରିଦେବାର ଦ୍ୱାରା ମୁଁ ତାଙ୍କର ପାଖରେ ବନ୍ଧା ଅଛି। ହେ ଶ୍ରୋତା ବନ୍ଧୁ, ଆଜିର କଥାମୃତ ହେଉଛି ଅତିଥି ସେବା। ଏଥିରେ ଆମେ କିଛି ଜାଣବାର ଲାଗି ପାଇଲା ଯେ ଭଗବାନ କେଉଁ ରୂପରେ କେତେବେଳେ କାହାର ଘରକେ ପ୍ରବେଶ କରିବେ, ଆମେ କେହି ଜାଣିନି ପାରୁ। ତେଣୁ ଭଗବାନ ଜଗନ୍ନାଥ ଦାସ ଲେଖିଛନ୍ ଭାଗବତରେ, ଯେବେ ନ ପାରୁ ଏତେ ମତ, ଦ୍ୱାରେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବୁ ଅନ୍ନ ପାଣି। ଗୃହସ୍ଥାଶ୍ରମର କର୍ତ୍ତବ୍ୟ ହେଉଛି ଅତିଥିର ସତ୍କାର କରବାରଟା, ଅତିଥିର ସେବା କରବାରଟା। ଶ୍ରୋତା ବନ୍ଧୁ, ଆମେ ଏଥିରୁ ଜାଣବାର ଲାଗି ପାଇଲା ଯେ ମାନବ ଜୀବନରେ ଅତିଥିର ସେବା କରବାରଟା ବିଷ୍ଣୁ ସେବା ସାଙ୍ଗରେ ସମାନ। ବିଷ୍ଣୁକୁ ଆମେ କିଛି ଦେଇକିରି ସନ୍ତୋଷ ନାଇଁ କରିପାରୁ। ହୃଦୟରେ ଭାବ ଏବଂ ଭକ୍ତି ଜାଗ୍ରତ ହେବାର ଦ୍ୱାରା ଭଗବାନ ସନ୍ତୋଷ ହେଇକରି ନିଶ୍ଚିତ ଭାବରେ ତାର ପାଖେ ପାଖେ ପରିକ୍ରମା କରନ୍ତି। ଆଜିର କଥାମୃତ ଏତିକିରେ ସମାପ୍ତି ହେଲା। ଜୟ ଜଗନ୍ନାଥ।